ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲା ୟୁନାଇଟେଡ୍ ଠିକାଦାର ସଂଘର ବାର୍ଷିକ ସମ୍ମିଳନୀ ଓ ବଧୂ ମିଳନ କାର୍ଯ୍ୟକ୍ରମ ସଂଘର ସଭାପତି କାଳୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ କୋରାପୁଟ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରୁ ପ୍ରାୟ 80ରୁ ଉର୍ଦ୍ଧ୍ୱ ଠିକାଦାର ଭାଗ ନେଇଥିଲେ। ଏଥିରେ ଗତ 3 ତାରିଖ ଦିନ ରାଜ୍ୟ ସରକାରଙ୍କ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ମେମୋରେଣ୍ଡମ ପ୍ରକାଶ କରାଯାଇଛି, ତାହାକୁ ଦୃଢ଼ ବିରୋଧ କରାଯିବା ସହ ସେହି ନିୟମକୁ ପ୍ରତ୍ୟାହାର କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ସରକାରଙ୍କ ଏଭଳି ନିୟମ ଯୋଗୁଁ ଠିକାଦାରମାନେ ବହୁଳ ଭାବେ କ୍ଷତିଗ୍ରସ୍ତ ହେବା ସହ ରାଜ୍ୟରେ ଅତି ନିମ୍ନମାନର କାର୍ଯ୍ୟ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏଥିସହ ଅବିଭକ୍ତ କୋରାପୁଟ ଜିଲ୍ଲାର ଠିକାଦାରମାନେ କାର୍ଯ୍ୟସ୍ଥଳରେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ତାହାର କିଭଳି ପ୍ରତିକାର କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସଂଘ ଦ୍ୱାରା ଭୋଜି ଭାତର ଆୟୋଜନ କରାଯାଇ ପରସ୍ପରକୁ 2026 ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। କାର୍ଯ୍ୟକ୍ରମରେ ସଂଘର ଉପସଭାପତି ଜଗନ ମହାପାତ୍ର, ସମ୍ପାଦକ ସୁଭାଷ ଚନ୍ଦ୍ର ପାଢ଼ୀ, କୋଷାଧ୍ୟକ୍ଷ ବାସୁଦେବ ନାୟକଙ୍କ ସମେତ ଠିକାଦାର ଚେତନ ବିଷୋୟୀଙ୍କ, ଜ୍ୟୋତିରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।